ହାଇ ଷ୍ଟୁଡେଣ୍ଟ, ଆପଣଙ୍କୁ ସ୍ୱାଗତ ଜଣାଇଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଚ୍ ଅଫ୍ ଏଜୁକେସନ୍କୁ। ଆଜି ଆମେ କରିବା ଏମ୍ଆଇଏଲ୍ର ଏଫ୍ଏ2ର କ୍ୱେଶ୍ଚନ୍ ଗୁଡ଼ାକ। ତ ଦେଖ, ଆମକେ ପହିଲା କ୍ୱେଶ୍ଚନ୍ କାଣା ଦେଇଛେ? ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। ତ କ୍ୱେଶ୍ଚନ୍ ପଡ଼ିଲା କ ନମ୍ବର କାଣା କହିଛେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟଟି ବ ଆଦ୍ୟବର୍ଣ୍ଣ ନିୟମରେ ପ୍ରତିବନ୍ଧିତ? ତ କାଣା କହିଛେ? କବି ସମ୍ରାଟ ଭଞ୍ଜର ଗୋଟେ କେନ୍ କବିତାଟେ, କାବ୍ୟଟେ ଅଛି, ଯେନ୍ କାବ୍ୟ କି କାଣା ବ ଆଦି ବର୍ଣ୍ଣରେ ନିୟମରେ ପ୍ରତିବନ୍ଧିତ ହେଇଛି। ତ ସେଟା ଆମେ କାଣା କହିଛେ? ଏନ୍ସର୍ଟା କାଣା? ଏନ୍ସର୍ଟା ହେଲା ବୈଦେହୀଶ ବିଳାସ। କାଣା? ବୈଦେହୀଶ ବିଳାସ। ତ ରାମଚନ୍ଦ୍ର, ଦେଖ, 2 ନମ୍ବର, ଖ ନମ୍ବର କାଣା କହିছে? ରାମଚନ୍ଦ୍ର ଆଚାର୍ଯ୍ୟ ନିୟୁକ୍ତ ହୋଇ କ'ଣ ତ୍ୟାଗ କରିଥିଲେ? ତ ସେ ଆଚାର୍ଯ୍ୟ ନିୟୁକ୍ତ ହୋଇକି କାଣା ତ୍ୟାଗ କରିଥିଲେ? ସେ ତ୍ୟାଗ କରିଥିଲେ କି ଭୋଜନ ଓ ନିଦ୍ରା ତ୍ୟାଗ କରିଥିଲେ। କାଣା କରିଥିଲେ? ଭୋଜନ ଓ ନିଦ୍ରା, ଏଇଟା ହେଲା ତ୍ୟାଗ କରିଥିଲେ ରାମଚନ୍ଦ୍ର। ହେଲା। ତ 3 ନମ୍ବରଟା କାଣା? ଗ ନମ୍ବର କାଣା କହିଲା? ଜ୍ୟେଷ୍ଠ ଭ୍ରାତା କାହା ସହିତ ତୁଳନୀୟ ବୋଲି କବିତାରେ ବର୍ଣ୍ଣିତ? ତ ଜ୍ୟେଷ୍ଠ ଭ୍ରାତାକୁ କାହା ସହିତ ତୁଳନା କରାଯାଇଛି? ଏଟାକୁ ପିତା ସହିତ ତୁଳନା କରାଯାଇଛି। କାହା ସହିତ? ପିତା ସହିତ ତୁଳନା କରାଯାଇଛି। ତ ଦେଖ, ଆମରଟା ଗୋଟେ କାଣା କହିଲା? ମୀନ ଆକର୍ଷଣ ଆଶାରେ ପୋତ, ତ ମୀନ ଆକର୍ଷଣ ଆଶାରେ ପୋତପାଲ ତରଣୀରେ କ'ଣ କରିଥାଏ? ତ ଏମାନେ କାଣା କରିଥିସନ୍? ଏମାନେ କାଣା କରିଥିବେ ଏମାନେ? ଆମର ଗ ନମ୍ବର ହେଲା, ଆମର ଘ ନମ୍ବର କାଣା କହିଥିଲେ? ଏଇଟା ହେଲା ମଶାଲ ଜାଲିଥାଏ। କାଣା କରିଥିସନ୍? ମଶାଲ ଜାଲିଥିସନ୍। କାଣା କରିଥିସନ୍? ମଶାଲ ଜାଲିଥାଏ। ହେଲା, ମଶାଲ ଜାଲିଥାଏ। ତ ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କବି କାହା ରୂପ ସହିତ ତୁଳନା କରିଛନ୍ତି? ଛାୟା ମିଶ୍ରିତ ଆଲୋକର ବନସ୍ଥଳୀର ଦୃଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? କବି ତୁଳନା କରିଛନ୍ତି ଶିବଶଙ୍କରଙ୍କ ଚନ୍ଦ୍ରଚୂଡ଼ ସହିତ। କାଣା? ଶିବଙ୍କର ଚନ୍ଦ୍ରଚୂଡ଼ଙ୍କ ସହିତ ତୁଳନା କରିଛନ୍ତି। ହେଲା। ତ ଏଇଟା ଗଲା, ଦେଖ, ଆମ ୟୁନିଟ୍ 1 ଗଲା। ତ ଆମେ କାଣା କର୍ମା? ୟୁନିଟ୍ 2 କର୍ମା। ତ ୟୁନିଟ୍ 2ରେ ଆମେ ପହିଲା କ୍ୱେଶ୍ଚନ୍ କାଣା କହିଛେ କି? ପହିଲା କ୍ୱେଶ୍ଚନ୍ କହିଛେ, ଭାରତୀୟ ସଭ୍ୟତାର ଆଦର୍ଶ କହିଲେ କ'ଣ ବୁଝ କହିଛେ। ତ କାଣା ଜାଣିଛ? ଭାରତୀୟ ସଭ୍ୟତାର ଆଦର୍ଶ ହେଲା ତ୍ୟାଗ ଓ ଆତ୍ମସଂଯମ। କାଣା? ତ୍ୟାଗ ଓ ଆତ୍ମସଂଯମ। ହେଲା। ଏଇଟା କାଣା କହେସନ୍? ଭାରତୀୟ ସଭ୍ୟତାର ଆଦର୍ଶ କହିଲେ ବୁଝା ହେଲା। ତ ଜଡ଼ ବିଜ୍ଞାନ ବଳରେ ଆମେ କେଉଁ ଜ୍ଞାନ ଲାଭ କରୁ? ଜଡ଼ ବିଜ୍ଞାନ ମାଧ୍ୟମରେ ଆମେ ଗଣିତ ଶାସ୍ତ୍ର, କାଣା? ଗଣିତ ଶାସ୍ତ୍ର ଆଉ କାଣା? ଗଣିତ ଶାସ୍ତ୍ର ସହ କାଣା? ରାସାୟନିକ ବିଜ୍ଞାନ। କାଣା ସହ? ରସାୟନିକ ବିଜ୍ଞାନ, ରସାୟନିକ ବିଜ୍ଞାନ ଏଇଟା ଆମେ ଜ୍ଞାନ ଲାଭ କରିଥାଉ। କେତେବେଳେ? ଜଳ ବିଜ୍ଞାନ ବଳରେ। ହେଲା। ତ ଆମର ଗ ନମ୍ବର କାଣା କହିଲା? ଗୃହସ୍ତର ପଥ କେତେବେଳେ ପୃଥକ ହୋଇଥାଏ? ଛାଣ କ୍ୱେଶ୍ଚନ୍ଟେ। ତ ମୈତ୍ରୀର ଧ୍ୱଜା କେତେବେଳେ ଜହେ ଉଡ଼ିବ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବେଲେ ଗ ନମ୍ବର, ଯେତେବେଳେ କାଣା ହେବା? ଯେତେବେଳେ ଆଧୁନିକ ସଭ୍ୟତାର କାଣା ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ। କାଣା? ଆଦର୍ଶ ପ୍ରତ୍ୟେକ ଜାଣିବେ। ତ କାଣା ଦେଖ, ଓ ନମ୍ବର କାଣା କହିଲା? ଓ ନମ୍ବର କହିଛି, କେଉଁମାନେ ପଞ୍ଚଭୂତ କୁହାଯାଏ? ବୋଲେ କେଉଁମାନକେ ପଞ୍ଚଭୂତ କହେସନ୍? ତୁମେ ଜାଣିଛ, କ୍ଷିତି, କ୍ଷିତି ପହିଲା, 2 ନମ୍ବର କାଣା? ଅପ୍, 3 ନମ୍ବର କାଣା? ତେଜଃ, 4 ନମ୍ବର କାଣା? ମରୁତ, ଆଉ ଲାଷ୍ଟଟା ଯେନ୍ଟା ଓ କାଣା ଲାଷ୍ଟଟା? ବ୍ୟୋମ। କାଣା? ବ୍ୟୋମ। ଏ ପାଞ୍ଚଟା କାଣା କହେସନ୍ କି ପଞ୍ଚଭୂତ କହେସନ୍। ହେଲା। ତ ଆମର ୟୁନିଟ୍ 2 ଗଲା। ଇହାଦେ କାଣା କର୍ମା? ୟୁନିଟ୍ 3 କର୍ମା। କାଣା କର୍ମା? ୟୁନିଟ୍ 3। ତ ୟୁନିଟ୍ 3 ଆମକେ କାଣା ଦେଇଛି? ପହିଲା ଦେଇଛି, ରାବଣ କେଉଁମାନଙ୍କୁ ଦୂତ ରୂପେ ପ୍ରେରିତ କରିଥିଲେ?
ତ ଜାଣିଛ ଏଇଟା କେନ୍ ମାନେ କେ? ୟୁନିଟ୍ 3ର କ ନମ୍ବର କାଣା କହୁଛେ? ଶୁକ ସାରଣକେ କୁହାଯାଇଛି। କାହା କୁହାଯାଇଛି? ଶୁକ ଓ ସାରଣ, ଏ ଦୁଇଟାକେ କାଣା ରାବଣ ଦୂତ ହିସାବରେ ପଠେଇଥିଲା, ହେଲା। ତ କବିତାରେ ବୁଧେ ଶବ୍ଦଟି କେଉଁ ଅର୍ଥରେ ପ୍ରଯୁକ୍ତ ହୋଇଛି? କାଣା କହୁଛେ? ବୁଧେ। ତ ବୁଧେ ବୋଲେ କାଣା? ଏଇଟା ବୁଧେ କୁହାଯାଇଛି ପଣ୍ଡିତମାନଙ୍କ ଉଦ୍ଦେଶ୍ୟରେ। କାହାମାନଙ୍କ ଉଦ୍ଦେଶ୍ୟରେ? ପଣ୍ଡିତମାନଙ୍କ ଉଦ୍ଦେଶ୍ୟରେ, ହେଲା। ତ ଦେଖ, ଆମରଟା 3 ନମ୍ବର କାଣା, ଗ ନମ୍ବର କାଣା କହିଲା? କଲିର ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ତ କାଣା କହୁଛେ? କବିର ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରିଛି? ଏଇଟା କିଏ ହେବା ପିଲେ? ଏଇଟା ହେଲା କବିବର ରାଧାନାଥ ରାୟ। କିଏ ହେବା? କବିବର ରାଧାନାଥ ରାୟ, ହେଲା, କବିବର ରାଧାନାଥ ରାୟ। ତ ମାତ୍ରେ ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କବିତାର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା କୁହାଯାଇଛି କବି ସୂର୍ଯ୍ୟ ବଳଦେବ ରଥ। କାହା ଉଦ୍ଦେଶ୍ୟରେ? କବି ସୂର୍ଯ୍ୟ ବଳଦେବ ରଥ, ହେଲା। ତ ଜ୍ୟୋତ୍ସ୍ନା ଦୁକୁଲି ବାସିନୀ ବୋଲି କବି କାହାକୁ ବର୍ଣ୍ଣନା କରିଛନ୍ତି? ଏଇଟା ଦିଗଙ୍ଗନା ମାନକେ। କାହାକେ? କାହାକେ ଏଇଟା? ଦିଗଙ୍ଗନା ଦେବୀ ମାନକେ, ହେଲା। ଦେଖ, ତମ ୟୁନିଟ୍ 3 ଗଲା। ଯଦି ଆମେ କାଁ କର୍ମା? ୟୁନିଟ୍ 4 କର୍ମା। ତ ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କ'ଣ କୁହନ୍ତି? ତ ଏଇଟା କାଣା କ୍ୱେଶ୍ଚନ୍? ଦେଖ, ଏଇଟା ହେଲା ଏହି ସଭ୍ୟତା ମାନଙ୍କର ଈଶ୍ୱର ବିଶ୍ୱାସ, ଈଶ୍ୱର କାଣା କି ଈଶ୍ୱର ବିଶ୍ୱାସ କମାଇ ଦେଇ ବିପଥଗାମୀ କରି ପକାଉଛି। ହେଲା। ଏଇଟା ଆଧୁନିକ ସଭ୍ୟତାର ବିପକ୍ଷୀବାଦୀମାନେ କ'ଣ କୁହନ୍ତି, ଏଇଟା ମାନେ କହୁଛନ୍, ବୁଝିଲା କି ନାହିଁ? ତ ଆମେ ଜୀବ ବିଜ୍ଞାନ ବଳରେ କେଉଁ କ୍ଷେତ୍ରରେ ସଫଳ ମନୋରଥ ହୋଇପାରିବା? ତ ଜୀବ ବିଜ୍ଞାନ କ୍ଷେତ୍ରରେ କାଣା ପାର୍ମା? ତ ଜୀବ ବିଜ୍ଞାନ କ୍ଷେତ୍ରରେ କାଣା ପାର୍ମା? ଦେଖ, ଜୀବ ବିଜ୍ଞାନ ବଳରେ ଆମେ ଆଣବିକ ଜୀବନ୍ତ ପଦାର୍ଥ ଓ ପଦାର୍ଥ ନାଇଁ, ପଦାର୍ଥ ଠାରୁ ଆରମ୍ଭ କରି ବିଶାଳକାୟ ହସ୍ତୀ, ତିନି କାଣା ବଟବୃକ୍ଷ ପର୍ଯ୍ୟନ୍ତ ବିଶ୍ଳେଷଣ ଓ ବିଭିନ୍ନ ପ୍ରକ୍ରିୟା ଓ ସମସ୍ୟାର ସମାଧାନ ହେଇପାରସି, ଓ ସମସ୍ୟାର ସମାଧାନ, ହେଲା। ଏସବୁ ଜିନିଷ ହେଇପାରସି, ହେଲା। ତ ଆମକେ କାଣା କହିଲା? ଆମକେ କହିଲା ପ୍ରାବନ୍ଧିକ ମତରେ ବିଜ୍ଞାନର ବ୍ୟାପକ ବ୍ୟବହୃତ ଅର୍ଥ ପ୍ରକାଶ କର। ତ ପ୍ରାବନ୍ଧିକ ମନରେ ବିଜ୍ଞାନର ବ୍ୟାପକ ବ୍ୟବହୃତ ଅର୍ଥ ମାନେ କାଣା? ତ ଆମକେ ଗ ନମ୍ବର କାଣା କହିଛେ? ବିଜ୍ଞାନର ବ୍ୟାପକ ଅର୍ଥରେ, ବିଜ୍ଞାନର ବ୍ୟାପକ ଅର୍ଥରେ ବ୍ୟବହାର କଲେ କୌଣସି ବିଷୟର ସମ୍ୟକ ଜ୍ଞାନକୁ କ'ଣ ବିଜ୍ଞାନ କୁହନ୍ତି।
ତ ଦେଖ, ଆମରଟା ଭାରତୀୟମାନଙ୍କୁ କାହାକୁ ବିପଦର ହେତୁ ବୋଲି କହୁଛନ୍ତି? ବିପଦର ହେତୁ ଭାରତୀୟ ବୈଷୟିକ ଜଞ୍ଜାଳକୁ। କାଣା? ଭାରତୀୟ ବୈଷୟିକ କାହାକେ? ଜଞ୍ଜାଳକୁ କାଣା ବିପଦର ହେତୁ ବୋଲି ଭାବିଥିସୁ ଆମେ, ବୁଝିଲା? ତ ଆମେ ଦେଖ, ଯଦି ୟୁନିଟ୍ କାଣା କର୍ମା, ମଲ୍ଟିପୁଲ୍ ଆସେସମେଣ୍ଟର କାଣା ପହିଲା ୟୁନିଟ୍ର କ୍ୱେଶ୍ଚନ୍ କର୍ମା, ହେଲା। ତ ମଲ୍ଟିପୁଲ୍ ଆସେସମେଣ୍ଟ ପହିଲା କ୍ୱେଶ୍ଚନ୍ କାଣା କହିଛି ପିଲେ? ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର ଥିଲେ? ଏଇଟା ହେଲା ଇତିହାସ। କେନ୍ଟା? ଇତିହାସ, ହେଲା। କଳିଙ୍ଗ ମହାରାଣୀଙ୍କ ନାମ କାଣା ଥିଲା? କଳିଙ୍ଗ ମହାରାଣୀର ନାମ କାଣା ଥିଲା? କୁରୁବାକୀ। କାଣା ଥିଲା? କୁରୁବାକୀ, ହେଲା। ତ ରାଜେଶ୍ୱରୀ ସମ୍ମୁଖ ସମରକୁ ତାଙ୍କ ସହିତ ଯିବା ପାଇଁ କେତେ ଜଣକୁ ବାଛିଥିଲେ ବୋଲେ? ଏଇଟା 12 ଜଣ। କେତେ ଜଣ? 12 ଜଣ। ତ ଆମ ଘ ନମ୍ବର କ୍ୱେଶ୍ଚନ୍ କାଣା କଲା? ଘ ନମ୍ବର କ୍ୱେଶ୍ଚନ୍ କଲା, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘର ଆଡ଼କୁ ଆସିଥିଲେ? ଏଇଟା କିଏ ଆସିଥିଲେ? କ୍ୟାପ୍ଟେନ୍ ମହାପାତ୍ର। କିଏ? କ୍ୟାପ୍ଟେନ୍ ମହାପାତ୍ର, ହେଲା। ତ ଦେଖ, ଆମର କାଣା କଲା, ସୁବ୍ରତ କେଉଁ ରଙ୍ଗର କଲମରେ ରୀତିମତ ଲେଖାଲେଖି କରନ୍ତି? ଏଇଟା କେନ୍ଟା? ନୀଳ ରଙ୍ଗର କଲମରେ, ହେଲା, ନୀଳ ରଙ୍ଗ, ହେଲା। ତ ୟୁନିଟ୍ 1 ଗଲା। ଏବେ ଆମେ କାଣା କର୍ମା? ୟୁନିଟ୍ 2 କର୍ମା। କାଣା କର୍ମା? ୟୁନିଟ୍ 2। ତ ଆମକେ ୟୁନିଟ୍ 2 ଆମକେ କାଣା କହିଛେ? ୟୁନିଟ୍ 2 ଆମକେ କହିଛେ, ଦେଖ, ଆମକେ ୟୁନିଟ୍ଟା କାଣା କଲା? ଦେଖ, ପହିଲା କ୍ୱେଶ୍ଚନ୍, ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ନ ସ୍ଥାନରେ ଅଣ ହେବା? ତ ଏଇଟା କେନ୍ ଜାଣିଛ? ରୁ, ର, ସ। କାଣା ପହିଲା ଦେଖ, ରୁ, ର, ତାପରେ କେନ୍ତା ତାଲବେଶ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷ ପରେ କାଣା ତି? ର ଠିକ୍ ପରେ, ହେଲା, ର ଠିକ୍ ପରେ ନ ଥିଲେ, କାଣା ଥିଲେ? ନ ଥିଲେ। କି ଥିଲେ? ନ ଥିଲେ କାଣା ଆସି? ଅଣ ହୁଏ, ବୁଝିଲା? ତ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ପରବର୍ତ୍ତୀ ସରେ ସ ହେସି? କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ପରବର୍ତ୍ତୀ? ଏଇଟା କାଣା ହେବା କଥା? କ ବର୍ଗ ଏବଂ ର କାର ପରବର୍ତ୍ତୀ। କାଣା? କ ବର୍ଗ, କାଣା ବର୍ଗ? କ ବର୍ଗ ଓ, କ ବର୍ଗ ଓ କାଣା? ର କାର, ର କାର ପରିବର୍ତ୍ତୀ କାଣା ହେବା? ସ ଜାଗାରେ ସ ହେସି, ସ ଜାଗାରେ ସ ହୁଏ, ହେଲା। ତ ଦେଖ, ଏଇଟା କାଣା ଅଛି? ରାମାୟଣ। ଏଠାରେ ନ ସ୍ଥାନରେ ଅଣ ହେବାର କାରଣ କାଣା? ତ ଦେଖ, ରାମାୟଣ କେନ୍ତା ଲେଖମା? ର ଯୁଗ କାଣା ହେବା? ଆ ଯୁଗ କାଣା ହେବା? ମ ଯୁଗ ଆ ଯୁଗ ୟ ଯୁଗ ଅ ଯୁଗ ଅଣ ଯୁଗ ଅ, ରାମାୟଣ। ତ ଦେଖ, ୟ ଆଗରେ କାଣା ଥିସି? ଯଦି ୟ ପରେ କାଣା ହେବା? ଅଣ ହୁଏ। କାଣା ହେବା? ୟ ପରେ ଅଣ ହୁଏ କିମ୍ବା ୟ ପରେ ନ ଥିଲେ ହେବା, ହେଲା। ୟ ପରେ କାଣା ହେବା? ନ ନାଇଁ, ଏଇଟା ନାଇଁ, ଅଣ ନାଇଁ, ନ ଥିଲେ, ହେଲା। ୟ ପରେ ନ ଥିଲେ ଅଣ ଲାଗି, ହେଲା, ଅଣ ହୁଏ। ତ ରାମାୟ ଅ, ନ ଯୁଗ ଅ କାଣା ଆସି? ଅଣ ଆସି। ଦେଖ, ଆମର ଦେଖ, ୟ ଆଗରେ କାଣା ଅଛି? ୟ ଆଗରେ ନ ଅଛି, ସେଥିଲାଗି ୟ ପରେ ନ ଥିଲା ବେଳକୁ ସେଥିଲାଗି ଅଣ ହେଲା, ବୁଝିଲା? ତ ବେଶ୍ୟା, ଏହା କେଉଁ ପ୍ରକାର ଅଶୁଦ୍ଧିର ଉଦାହରଣ ଅଟେ? ତ ବେଶୀ କାହାଟା? ବେଶୀ ହେଲା କାହା ଶବ୍ଦ ଏଇଟା? ଏଇଟା ହେଲା ଲିଙ୍ଗଗତ ଅଶୁଦ୍ଧି। କାହାଗତ? ଲିଙ୍ଗଗତ, ହେଲା। ତ ଶିକ୍ଷକ ଛାତ୍ରଟିର ଉଜ୍ଜଳମୟ ଭବିଷ୍ୟତର କାମନା କଲେ, ଉକ୍ତ ବାକ୍ୟରେ ଥିବା ଅଶୁଦ୍ଧ ଶବ୍ଦକୁ ସଂଶୋଧନ କରି ଲେଖ। ତ ଏଇ ଜାଗାରେ କାଣା ଅଛି? ଏଇଟା ଉଜ୍ଜଳମୟ। ତ ଏଇଟା କାଣା ହେବା? ଉଜ୍ଜଳ ହେଇଯିବ। କାଣା ହେବା? ଦେଖ, କାଣା ହେବା? ଶିକ୍ଷକ ଛାତ୍ରଟିର କାଣା ହେବା? ଉଜ୍ଜଳ, କାଣା? ଉଜ୍ଜଳ ଭବିଷ୍ୟତର କାମନା କଲେ, ଭବିଷ୍ୟତର କାମନା କଲେ। ଏଇଟା ଗଲା ୟୁନିଟ୍ 2। ତ ଆମେ କାଣା କ୍ୱେଶ୍ଚନ୍ କର୍ମା ଦେ ଇହାଦେ କର୍ମା କ୍ୱେଶ୍ଚନ୍ ୟୁନିଟ୍ 3 କର୍ମା। କାଣା କର୍ମା? ୟୁନିଟ୍ 3। ତ ୟୁନିଟ୍ 3ରେ କାଣା ଦେଇଛେ ଆମକେ? ପହିଲା କ୍ୱେଶ୍ଚନ୍, କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ?
ଏଇଟା କାଣା ହେବା? ମଗଧ ସେନାପତି ସହ ପ୍ରଚଣ୍ଡ ଯୁଦ୍ଧ କରି। କାଣା ହେବା? ମଗଧ ସେନା କାଣା ସେନାପତି ସହ ହେଲା ପ୍ରଚଣ୍ଡ ଯୁଦ୍ଧ କରି। କାଣା? ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ ହେଲା। ତ ରାଜନୀତିର ବ୍ରହ୍ମାସ୍ତ୍ର କାହାକୁ କହେସନ୍? ଷଡ଼ଯନ୍ତ୍ର। କାହାକୁ କହେସନ୍? ଷଡ଼ଯନ୍ତ୍ର ହେଲା। ତ କିଏ ନରହତ୍ୟାକୁ ଦେଖି ଯୁଦ୍ଧ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ? କାଣା? ସମ୍ରାଟ ଅଶୋକ। କିଏ? ସମ୍ରାଟ ଅଶୋକ ହେଲା। ତ କିଏ ମାଡ୍ରାସରେ ଗୋଟିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? କିଏ କାର ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ ପିଲେ? କଣ? ପୂର୍ବୀ। କିଏ? ପୂର୍ବୀ ହେଲା। ତ ପ୍ରୀତି କାହିଁକି କଇଁ କଇଁ କାନ୍ଦିଥିଲା? କାହିଁକି ତା ନୀଳ ରଙ୍ଗର କଲମକୁ ବିକ୍ରୟ କରିବାରୁ। କାଣା? ନୀଳ ରଙ୍ଗର କଲମକୁ ବିକ୍ରୟ କରିବାରୁ ହେଲା। ତ ଆମରଟା କାଣା ଦେଖ, ୟୁନିଟ୍ ଆଇଭି କାଣା ଦେଲା? ତ ୟୁନିଟ୍ ଆଇଭିରେ ଦେଇଛେ କେଉଁ ସନ୍ଧିଜାତ ସ ର ସ ହେଇଥିସି। ତ କେଉଁ ସନ୍ଧିଜାତରେ ହେସି? ଏଇଟା କେନ୍ଟା ହେବା? ଏଇଟା କହ ତ ବିସର୍ଗ। କେନ୍ଟା ହେବା? ବିସର୍ଗ ହେଲା, ବିସର୍ଗ ସନ୍ଧିଜାତ। ରଚନା ଏଠାରେ ନତ ବିଧି ନ ହେବାର କାରଣ କାଣ? ରଚନାରେ ଦେଖ ପହଲା କାଣା ଲେଖମା ଦେଖ, ର ଯୁଗ କାଣା ହେବା? ଅ ଯୋଗ କାଣା ହେବା? ଚ ହେଲା, ଯୋଗ କାଣା? ନ ଯୁଗ ଆ, ରଚନା। ତ ଦେଖ, ଅ ଆଗରେ ଯଦି ଅ ର ଆଗରେ ଯଦି ନ ଥିଲେ କାଣା ହେବା? ନ ଏକା ହେସି, ଅଣ ନେଇ କରି ହେଲା। କାଣା ହେବା? ଅକାର ପରେ ଯଦି ଅକାର ପରେ ନଥିଲେ ନ ହିଁ ହେବା ହେଲା, ନ ହିଁ ହେବ ହେଲା, ବୁଝିଲା? ତ ଆହୋରାତ୍ରି ଏଠାରେ କେଉଁ ପ୍ରକାର ଅସିଦ୍ଧି ରହିଛି? ଏ ହେଲା ସମାସଗତ। କାଣା? ସମାସଗତ। ତ ଦ୍ରୁତ ଗତି ମହାବିପତ୍ତି ବାକ୍ୟଟିକୁ ସଂଶୋଧନ କରି ଲେଖ। ତ ଏଇ ଜାଗାରେ ଦ୍ରୁତ ଗତି କାଣା? ଦ୍ରୁତ ଗତି ହେବା। କାଣା ହେବା? ଦୁଇ ଦୁଇ ଗତି ହେବା ହେଲା, ଦ୍ରୁତ ଗତି ମହାବିପତ୍ତି। ତ ତାଙ୍କର ଦୁରାବସ୍ଥା ଦେଖି ମୋତେ ବିକଳ ଲାଗିଲା। ରେଖାଙ୍କିତରେ କାଣା ହେବା? ଇ ଦୁରା ନେଇକିରି କେନ୍ ଦୁରା ହେବା? ଇ ଦୁରା ହେବା ହେଲା, ଦୁରା ବସ୍ତା ଏଇଟା ହେବା। ଏଇଟା ହେଲା ରାଇଟ୍ ଆନ୍ସର୍। ତ କାଣା ହେଲା? ଏଇ ଯେନ୍ଟା ଲାଷ୍ଟ ଅଛି ଆମରଟା, ଆମର କାଣା ଆକାଂକ୍ଷା ଉପାଦାନ। ତ ଏଇଟା ନିଜେ କରିବ ହେଲା। ତ ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା କାଣା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।